ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ଗୁମୁଡ଼ା ଫାଣ୍ଡିର ନୂତନ କୋଠାଗୃହ ଗୁଡ଼ାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ ସମାରୋହ ଉତ୍ସବ ଗୁଡ଼ାରୀ ଥାନା ଓ ଗୁମୁଡ଼ା ଫାଣ୍ଡି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୁଡ଼ାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସ୍ୱାଇଁଙ୍କ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ବିଶି ଯୋଗଦେଇ ଆଚାର୍ଯ୍ୟଙ୍କ ଦ୍ୱାରା ବୈଦିକ ରୀତିନୀତିରେ ବେଦମନ୍ତ୍ର ସହିତ ପୂଜାପାଠ, ଧୂପଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଶ୍ରୀଫଳ ଭାଙ୍ଗି ପ୍ରଦୀପ ପ୍ରଜ୍ୱଳନ ସହକାରେ ଫିତା କାଟି ନୂତନ କୋଠା ଗୃହର ଫଳକ ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଗୁଣୁପୁର ଉପଖଣ୍ଡ ସ୍ତରୀୟ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାବୁଲି କୁମାର ନାୟକ, ପୁଟାସିଂ ଥାନା ଅଧିକାରୀ ଶ୍ରୀମତୀ ଭବାନୀ ମୁଦୁଲି, ପଦ୍ମପୁର ଥାନା ଅଧିକାରୀ ରଞ୍ଜନ ମାଝୀ, ଗୁଣପୁର ଥାନା ଅଧିକାରୀ ଉତ୍ତମ ସାହୁ, ରାମନାଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସୁନିତା ବେହେରା, ଗୁମୁଡ଼ା ଫାଣ୍ଡି ଅଧିକାରୀ ଏସ୍ଆଇ ବସନ୍ତ କୁମାର ବେହେରା ଏବଂ ଅନ୍ୟାନ୍ୟମାନଙ୍କ ମଧ୍ୟରେ ସହାୟକ ଆରକ୍ଷୀ ଅଧିକାରୀ, ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହିଥିବା ବେଳେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଜନପ୍ରତିନିଧି, ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗୁମୁଡ଼ା ଫାଣ୍ଡି ଅଧିକାରୀ ଏସ୍ଆଇ ବସନ୍ତ କୁମାର ବେହେରା ପରିଚାଳନା କରିଥିଲେ।
ସୋ ଆଜି ଆମର ରାୟଗଡ଼ା ଜିଲ୍ଲା 32 ଇୟର୍ସ କମ୍ପ୍ଲିଟ୍ କରିକି 33 years we are like stepping into. So ସେ ସମୟରେ ଆମର ଗୁମୁଡ଼ା ଫାଣ୍ଡି ଇନାଗୁରେଟ୍ ହେଇଯାଇଛି ଆଜି। ସୋ ମୋର ମେସେଜ୍ ଅଛି ଆମର ସବୁ ପୋଲିସ ମାନେ, ରାୟଗଡ଼ା ଜିଲ୍ଲାର ସବୁ ସମସ୍ତ ପୋଲିସ ମାନେ, so we will work for the people. So ଆମେ ସବୁବେଳେ ପିପଲ୍ ପାଇଁ ରହିବୁ, ସେନ୍ସିଟିଭ୍ ରହିବୁ। ପିପଲଙ୍କର ନିଡ୍ ଅଛି, ପିପଲଙ୍କର ଡିମାଣ୍ଡ ଅଛି, ସେମାନଙ୍କର କମ୍ପ୍ଲେନ୍ ଅଛି, ଆମେ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବୁ, ଇନକ୍ୱାରି କରିବୁ ଆଣ୍ଡ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଜଷ୍ଟିସ୍ ମିଳିବ। ସୋ ଅଲସୋ ଆମର ଇଏ ରହିବ ପିପଲ୍ ଫ୍ରେଣ୍ଡଲି ପୋଲିସିଂର। ସୋ ମୋର ଟାଇମ୍ରେ ଆମେ ବହୁତ ଚେଷ୍ଟା କରିଥିଲୁ ପିପଲ୍ ଫ୍ରେଣ୍ଡଲି ପୋଲିସ ରହିବ କରିକି। ଆମର ଆଇଆଇସି ମାନେ ଭଲ ରେସ୍ପଣ୍ଡ କରିକି ସମସ୍ତଙ୍କର ଭଲ ଭାବରେ ଟ୍ରିଟ୍ କରାଇଥିଲୁ। ସୋ ଏ କଣ୍ଟିନ୍ୟୁ ହବା। ଏବେ ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ବି ଭଲ ଅଛନ୍ତି, ସେ ଟାଇମ୍ରେ ବି ଇନସ୍ୟୁର କରିବେ ଏସବୁ କଣ୍ଟିନ୍ୟୁ ହବା। ଓ ସମସ୍ତ ଆମର ପୋଲିସ ମାନେ ଅଛନ୍ତି, ଗୁଣପୁର ସବ୍ ଡିଭିଜନର ପୋଲିସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଅଲ୍ the best କହିବି, ସେମାନେ ଭଲ ଭାବରେ କାମ କରିବାକୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।